आज ही डाउनलोड करें और अपने पसंदीदा शोज का आनंद लें।
ବାହାଘର ପୂର୍ବରୁ ଗୁରୁ ଭଲସେ ଥିଲେ, ମଜାମସ୍ତି କରୁଥିଲେ, ଦିନେ ଅଧେ ହସୁଥିଲେ, ହେଲେ ସେ ହସ ପୁରା ଗାୟବ।
କାହିଁ ଗୋଟେ ବାଜ୍ୟ କଥାବାର୍ତ୍ତା କରୁଛୁ କହିଲୁ?
କ'ଣ କରିବି ଭାଇ, ଗୁରୁଙ୍କ ଦୁଃଖ ମୁଁ ଆଉ ଦେଖିପାରୁନି।
ଦେବ୍, ତୋର ମନ ଅଛି ତୁ ଅର୍ଚ୍ଚନା ଭାଉଜଙ୍କ ପାଇଁ କେତେ ଅପେକ୍ଷା କରିଥିଲୁ? ଆଉ ତାଙ୍କ ବାହାଘର ବି ରିଷି ସାଙ୍ଗେ ଫାଇନାଲ ହେଇସାରିଥିଲା। କିନ୍ତୁ ମୁଁ ତୋତେ କହିଥିଲି ଭଗବାନ ତମ ଦି ଜଣ ପାଇଁ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ରଖିଛନ୍ତି। ମୋ କଥା ସତ ହେଲା କି ନାହିଁ? ଭଗବାନ ତତେ ଆଉ ଅର୍ଚ୍ଚନା ଭାଉଜଙ୍କୁ ବାରମ୍ବାର ଏକାଠି ସେଇଥିପାଇଁ କରେଇଥିଲେ।
ସେତେବେଳେ ପରିସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି ଅଲଗା।
ଏତେ ରାତିରେ ତମେ କୋଉ ଝିଅ ପାଖରୁ ଫେରୁଛ? କୋଉ କୋଠିରୁ? ସେଦିନ ତ ମୁଁ ଛାଡ଼ି ଦେଇଥିଲି, ଆଜି କିନ୍ତୁ ଜମା ଛାଡ଼ିବିନି।
ନା ଭାଇ, ତାଙ୍କୁ ଯିବାକୁ ଦେ ଭାଇ। ଆମର କାହା ସାଙ୍ଗରେ ଗଣ୍ଡଗୋଳ କରିବା କିଛି ଦରକାର ନାହିଁ।
ସକାଳୁ ସକାଳୁ କୌଣସି ଦୋକାନ ଖୋଲା ନଥିଲା। ଗୋଟେ ଦୋକାନ ଖୋଲିଲି ଆଉ ଏ ମିଠା ନେଇକି ଆସିଲି। ତମେ ଏତେ ଦିନ ପରେ ଘରକୁ ଫେରୁଛ ନା, ସେଇଥିପାଇଁ, ମୋ ସାତ ଜନ୍ମର ସାଥୀ ପାଇଁ। ଏଇ ଗୋଲାପଟା ବି ମୋରି ପରି ତମ ଭଲ ପାଇବାକୁ ଅପେକ୍ଷା କରିଛି। ନାଇଁ ଅର୍ଚ୍ଚନା, ତମେ ଯାଅନି।
ମୋ ପାଇଁ ଆଉ ସମସ୍ୟା ବଢ଼ାଅନି, ମୋତେ ଯିବାକୁ ଦିଅ। ମୁଁ ଠିକ୍, ତାହେଲେ ତମେ ମୋତେ ଥରେ ପଛକୁ ବୁଲିକି ଚାହିଁବ। ଇଏ ତୁମେ କ'ଣ କରୁଛ? ମୋ ଗୋଡ଼ କାହିଁକି ଧରୁଛ? ମୁଁ ତ ଠିକ୍ ଅଛି।
ତମକୁ କେତେ କଷ୍ଟ ହେଉଛି, ମୋତେ ଦେଖିବାକୁ ଦିଅ, ନହେଲେ ଚାଲ ଡାକ୍ତର ପାଖକୁ ଯିବା।
ଜଗତର ନାଥ ଜଗନ୍ନାଥ ତମ ଦୁଇ ଜଣଙ୍କୁ ସାତ ଜନ୍ମର ସାଥୀ କରି ରଖିଥାନ୍ତୁ।
ବାପା, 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 ତୁମେ ପୁଣି ପିଇଛ? ତମେ ତ କଥା ଦେଇଥିଲ ତମେ କେବେ ପିଇବନି।
ଆରେ, ଯାହା ପାଇଁ ମୁଁ ମଦ ଛାଡ଼ିଥିଲି ସିଏ ତ ଘରେ ନାହିଁ। ମୁଁ ମୋ ନିଜ ପାଇଁ ମଦ ପିଉନି, ମୋ ପୁଅର ଦୁଃଖରେ ମୁଁ ମଦ ପିଉଛି। ଏ ଦେବ, ଏ ମୁଁ ତୋତେ ଜମା ଦୁଃଖୀ ଦେଖିପାରୁନି ରେ, ଜମା ଦେଖିପାରୁନି। ଏ ବାବା, ତୋ ବୋହୂକୁ ଶୀଘ୍ର ଘରକୁ ନେଇଆ। ତୋ ଖୁସି ଦେଖିଲେ ମୁଁ ଖୁସିରେ ରହିବି।
ଜାଣିନୁ ଆମେ ତୋ ପାଇଁ କିଛି ଭଲ କରିପାରିବୁ କି ନାହିଁ, କିନ୍ତୁ ତୁ ଦେଖିବୁ ଭଗବାନ ନିଶ୍ଚୟ ତୋ ଭବିଷ୍ୟତ କଥା ଭଲ ଲେଖିଥିବେ।
ସେଇଦିନ ହିଁ ସବୁକିଛି ସରିଯାଇଥିଲା, ଯୋଉଦିନ ସେ ପ୍ରିନ୍ସ ମିଛରେ ମୋ ଚରିତ୍ରରେ ଦାଗ ଲଗେଇଥିଲା। ଏବେ ତ ଖାଲି ଭଙ୍ଗା ସମ୍ପର୍କକୁ ଅନେଇ ମୁଁ ବଞ୍ଚିଛି।
ଏ ତୁ ଛାଡ଼ ସେ ପ୍ରିନ୍ସ କଥା। ଏଇଟା ହେଉଛି ଅର୍ଚ୍ଚନା ଭାଉଜ ଆଉ ତୋ ଭବିଷ୍ୟତର କଥା। ସିଏ ହେଉଛନ୍ତି ତ ଭଲ ପାଇବା। ଆଉ ତୁ ଏତେ ଜଲ୍ଦି ହାର ମାନିଗଲେ ହବନି।
ରବି ଭାଇ, ତମେ ଟିକେ ଗୁରୁକୁ ସେଇ କଥା ବୁଝାଅ। ବାହାଘର ପୂର୍ବରୁ ଗୁରୁ ଭଲସେ ଥିଲେ, ମଜାମସ୍ତି କରୁଥିଲେ, ଦିନେ ଅଧେ ହସୁଥିଲେ, ହେଲେ ସେ ହସ ପୁରା ଗାୟବ।
କାହିଁ ଗୋଟେ ବାଜ୍ୟ କଥାବାର୍ତ୍ତା କରୁଛୁ କହିଲୁ?
କ'ଣ କରିବି ଭାଇ, ଗୁରୁଙ୍କ ଦୁଃଖ ମୁଁ ଆଉ ଦେଖିପାରୁନି।
ଦେବ୍, ତୋର ମନ ଅଛି ତୁ ଅର୍ଚ୍ଚନା ଭାଉଜଙ୍କ ପାଇଁ କେତେ ଅପେକ୍ଷା କରିଥିଲୁ? ଆଉ ତାଙ୍କ ବାହାଘର ବି ରିଷି ସାଙ୍ଗେ ଫାଇନାଲ ହେଇସାରିଥିଲା। କିନ୍ତୁ ମୁଁ ତୋତେ କହିଥିଲି ଭଗବାନ ତମ ଦି ଜଣ ପାଇଁ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ରଖିଛନ୍ତି। ମୋ କଥା ସତ ହେଲା କି ନାହିଁ? ଭଗବାନ ତତେ ଆଉ ଅର୍ଚ୍ଚନା ଭାଉଜଙ୍କୁ ବାରମ୍ବାର ଏକାଠି ସେଇଥିପାଇଁ କରେଇଥିଲେ।
ସେତେବେଳେ ପରିସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି ଅଲଗା। ଏବେ ନା ଅର୍ଚ୍ଚନା ମୋ ସହିତ କଥା ହେବାକୁ ଚାହୁଁଛନ୍ତି ନା ତାଙ୍କ ପରିବାର ଲୋକ।
ତାପରେ ବି ତମେ ଦି ଜଣ ଏକାଠି ହେଇଛ ନା ନାଇଁ? ସାଙ୍ଗ ହେଇକି ଭାଇଜାଗ ଯାଇଥିଲ ନା ନାଇଁ? ସେ ଉପାସନାକୁ ଖୋଜିବା ବାହାନାରେ ହଉ ପଛେ ତମେ ଜଣ ଏକାଠି ହେଇଥିଲ କି ନାଇଁ? ମୁଁ କହୁଛି ଦେ, ଏ ବିଚ୍ଛେଦ ହେଉଛି ଅଳ୍ପ ଦିନ। ଭଗବାନ ତତେ ଆଉ ଅର୍ଚ୍ଚନା ଭାଉଜଙ୍କୁ ନିହାତି ଏକାଠି କରେଇବେ। ତୁ ଖାଲି ହାର ନ ମାନିବା ଦରକାର। ଠିକ ଅଛି ଦେବ, ତୋର ଯଦି ଆଜି ଅର୍ଚ୍ଚନା ଭାଉଜଙ୍କ ସାଙ୍ଗେ ଦେଖା ହେଇଗଲା ତାହେଲେ ତୁ ଏ କଥା ମାନିବୁ ତ?
ଅର୍ଚ୍ଚନାଙ୍କ ସହିତ ମୋର କେମିତି ଦେଖା ହବ?
ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ କଥା ମୁଁ ପୁରା ସିଓର, ଯଦି ତୋ ମନରେ ଅର୍ଚ୍ଚନା ଭାଉଜଙ୍କ ପ୍ରତି ଭଲ ପାଇବା ଥିବ ତାହେଲେ ଭଗବାନ ତମ ପାଇଁ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ।
ଭାଇ, 5 ମିନିଟ୍ ପାଇଁ ମୋ ଦୋକାନରେ ଟିକେ ଥିବ, ମୁଁ ଏଇଠୁ ଆସୁଛି, ଅର୍ଜେଣ୍ଟ କାମ ଅଛି।
ନା ନା, ଆଜି ସନ୍ଧ୍ୟାବେଳେ ଆମେ କେହି ବି ଘରେ ରହିବୁନୁ। ତୁ କାଲି ଆସୁନୁ, କାଲି ଆସିଲେ ଭଲ ହବ। ହଁ, ଆଜି ଉପର ଜନ୍ମଦିନ ନା।
ଅର୍ଚ୍ଚନାଙ୍କ ସହିତ ମୋର କେମିତି ଦେଖା ହବ?
ଯଦି ତୋ ମନରେ ଅର୍ଚ୍ଚନା ଭାଉଜଙ୍କ ପ୍ରତି ଭଲ ପାଇବା ଥିବ ତାହେଲେ ଭଗବାନ ତମ ପାଇଁ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ।
ମତେ ଏଇ କେକ୍ଟା ଦିଅନ୍ତୁ।
ଆଜି ଉପାସନାଙ୍କ ଜନ୍ମଦିନ, ସେ ଘରକୁ ଫେରି ଆସିଲେଣି?
ନା।
ଯଦି ତମେ, ବାପା, ବୋଉ ସମସ୍ତେ ମିଶିକି ଉପାସନାଙ୍କ ଜନ୍ମଦିନରେ ତାଙ୍କ ପାଖକୁ ଯାଇ ବୁଝେଇବ ତାହେଲେ ସେ ନିଶ୍ଚୟ ବୁଝିକି ଘରକୁ ଆସିଯିବେ। ଯଦି ମୋ ଦ୍ୱାରା ସମ୍ଭବ ହେଇଥାନ୍ତା ତାହେଲେ ମୁଁ ବି ଉପାସନାକୁ ବୁଝେଇବା ପାଇଁ ସମସ୍ତଙ୍କ ସହିତ ଯାଇଥାନ୍ତି। ଉପାସନା ଯେଉଁଠି ରହୁଛନ୍ତି ତମେ ସମସ୍ତେ ସେଇଠିକି ଯିବ। ଭଲ କଥା, ତମେ ତାଙ୍କୁ ଭଲ କି ବୁଝେଇବ, ଦେଖିବ ସେ ନିଶ୍ଚୟ ଘରକୁ ଫେରି ଆସିବେ।
ମୁଁ ଆସୁଛି।
କ'ଣ ପାଇଁ? ଏଇଟା ମୋ ସାଙ୍ଗ ଦୋକାନ, ତମେ ଜମା ବି ଚିନ୍ତା କରନି, ମୁଁ ଦେଇଦେଉଛି।
ନାଇଁ ନାଇଁ, ମୋର କେକ୍ ଦରକାର ନାହିଁ।
ଅର୍ଚ୍ଚନା,